ଦମଦାର ଲଢ଼େଇରେ ଆମେ ଆଲୋଚନା କରିବା ପୁରୀ ଲୋକସଭା କ୍ଷେତ୍ରକୁ ନେଇକି। ପୁରୀ ଲୋକସଭା କ୍ଷେତ୍ରରେ ଏ ଲଢ଼େଇ କେତେ ତୀବ୍ର ହେବାକୁ ଯାଉଛି? କାରଣ ଗତଥର ନିର୍ବାଚନ ଆମେ ଯଦି ଦେଖିବା, ଏଠି ଲୋକସଭା କ୍ଷେତ୍ରରେ ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା ଏବଂ ଶେଷ ପର୍ଯ୍ୟନ୍ତ ଜଣାପଡ଼ିନଥିଲା କି ଜିତିବେ ପିନାକୀ ମିଶ୍ର ନା ସନ୍ଦୀପ ପାତ୍ର ଜିତିବାକୁ ଯାଉଛନ୍ତି। ଏଥର ପୂର୍ବତନ ଆଇପିଏସ୍, ଡକ୍ଟର, ଏଥିସହିତ ସାମ୍ବାଦିକ, ଆଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି। ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଯୋଉଠି ବିଜେଡି ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି, ସେଠି ସମ୍ବିତ ପାତ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସୁଚରିତା ମହାନ୍ତି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ଏତିରେ ଲଢ଼େଇ, କାରଣ ଗତଥର ମାତ୍ର 11,000ରୁ ଉର୍ଦ୍ଧ୍ୱ ଭୋଟରେ ହାରି ଯାଇଥିଲେ ସମ୍ବିତ ପାତ୍ର ଏବଂ କଡ଼ା ଟକ୍କର ଦେଇଥିଲେ ପିନାକୀ ମିଶ୍ରଙ୍କୁ। ଏଥର କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ କରିନି ପିନାକୀ ମିଶ୍ରଙ୍କୁ। ଏଥିସହିତ ଭୁବନେଶ୍ୱରରୁ ଗତଥର ଲୋକସଭା ନିର୍ବାଚନ ଲଢ଼ି ହାରିଥିବା ଅରୂପ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଅରୂପ ପଟ୍ଟନାୟକଙ୍କୁ। ଏବଂ ଶୁଣିବାକୁ ମିଳିଥିଲା ଲୋକସଭା କ୍ଷେତ୍ରରେ ଆଉ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ପିନାକୀ ମିଶ୍ର ଏବଂ ଯେଉଁଥିପାଇଁ ଅରୂପ ପଟ୍ଟନାୟକଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ଭୁବନେଶ୍ୱରରୁ ନେଇ ଲୋକସଭାରେ ଦଳ ପ୍ରାର୍ଥୀ କରିଛି ଅରୂପ ପଟ୍ଟନାୟକଙ୍କୁ ଏବଂ ଏଥର ସମ୍ବିତ ପାତ୍ର ଭର୍ସେସ୍ ଅରୂପ ପଟ୍ଟନାୟକ ଲଢ଼େଇ ହେବ ବୋଲି କୁହାଯାଉଛି। କାରଣ ଗତ 2 ବର୍ଷ ଧରି ଯଦି ଆମେ ଦେଖିବା, ଏ ଲଢ଼େଇ ବିଜେପି ଏବଂ ବିଜେଡି ଭିତରେ ହେବାକୁ ଯାଉଛି। ଅରୂପ ପଟ୍ଟନାୟକଙ୍କୁ ଯେତେବେଳେ ଦଳ ଏଥର ପ୍ରାର୍ଥୀ କରିଛି, ସେ କ୍ଷେତ୍ରରେ ଲଢ଼େଇ ଜୋରଦାର ହେବ ଏବଂ କଡ଼ା ଟକ୍କର ହେବ, ଟଫ୍ ରହିବ ଅରୂପ ପଟ୍ଟନାୟକଙ୍କ ପାଇଁ, ଏକଥା ଶୁଣିବାକୁ ମିଳୁଛି। କାରଣ ଅରୂପ ପଟ୍ଟନାୟକ ଗତ ନିର୍ବାଚନରେ ଭୁବନେଶ୍ୱର ଆସନରୁ ଲଢ଼ିଥିଲେ ଏବଂ ହାରି ଯାଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ। ବ୍ୟୁରୋକ୍ରାଟ ଲଢ଼େଇ ହେଇଥିଲା ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏବଂ ଭୁବନେଶ୍ୱରରୁ ଲଢ଼ିଥିଲେ, କିନ୍ତୁ ହାରି ଯାଇଥିଲେ ଅରୂପ ପଟ୍ଟନାୟକ ଏବଂ 23,000 ଭୋଟରେ ପାଖାପାଖି ହାରି ଯାଇଥିଲେ ଅରୂପ ପଟ୍ଟନାୟକ। ଏଥର ପୁରୀ ଲୋକସଭାରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ପୁରୀକୁ ଓହ୍ଲାଇଛି ଏବଂ ପୁରୀ ଏଥର ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ ହେବ। ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଅଫିସର, ମୁମ୍ବାଇର ପୁଲିସ କମିଶନର ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ସେ ରାଜନୀତିରେ ଯୋଗ ଦେଇଥିଲେ, ରାଜନୀତିରୁ ଡେବ୍ୟୁ କରିଥିଲେ ଭୁବନେଶ୍ୱରରୁ। ଏଥର କିନ୍ତୁ ଲୋକସଭା ପୁରୀରୁ ଲଢୁଛନ୍ତି ଅରୂପ ପଟ୍ଟନାୟକ। ସମ୍ବିତ ପାତ୍ରଙ୍କୁ ଏଥର ପୁଣି ଥରେ ଦଳ ରିପିଟ୍ କରୁଛି। ବିଜୁ ଭାରତୀୟ ଜନତା ପାର୍ଟି ଡକ୍ଟର ସମ୍ବିତ ପାତ୍ରଙ୍କୁ ଯେତେବେଳେ ରିପିଟ୍ କରୁଛି, ଗତଥର ଗୋଟେ ବଡ଼ ଫାଇଟ୍ ଦେଇଥିଲେ ସମ୍ବିତ ପାତ୍ର, ଜାତୀୟ ଚେହେରା ଏବଂ ଗତ ନିର୍ବାଚନରେ ମଧ୍ୟ ଭଲ ଲଢ଼େଇ ଦେଇଥିଲେ ସମ୍ବିତ ପାତ୍ର। ପିନାକୀଙ୍କ ଠାରୁ 11,000 ଭୋଟରେ ହାରି ଯାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ବେଶ ରୋଚକ ଥିଲା ପୁରୀ ଲୋକସଭା କ୍ଷେତ୍ରର ସେ ଲଢ଼େଇ। ଏଥର ପୁଣି ଥରେ ଦଳ ପ୍ରାର୍ଥୀ କରିଛି ସମ୍ବିତ ପାତ୍ରଙ୍କୁ ଏବଂ ସମ୍ବିତ ଗତ 5 ବର୍ଷ ଧରି ଲଗାତାର ପୁରୀରେ ନିଜର ସଂଗଠନକୁ ମଜବୁତ କରୁଛନ୍ତି, ଯେହେତୁ ଭୋଟ ବ୍ୟବଧାନ ବହୁତ କମ୍ ଥିଲା। ଏଥିସହିତ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ସମ୍ବିତ ପାତ୍ର ରହିଛନ୍ତି। 11,000 ଭୋଟ ବ୍ୟବଧାନରେ ଯେଉଁଠି ସମ୍ବିତ ହାରିଥିଲେ, ଗତ 5 ବର୍ଷ ଧରି ଲଗାତାର ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା, ପୁରୀରେ ନିଜର ଅଞ୍ଚଳଗୁଡ଼ିକ ବୁଲିବା, ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆକ୍ଟିଭ ରହିଛନ୍ତି ବେଶ ସମ୍ବିତ ପାତ୍ର। ପୁଣି ଥରେ ଏଥର ସମ୍ବିତକୁ ମଇଦାନରେ ଦଳ ଓହ୍ଲାଇଛି, କିନ୍ତୁ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏଥର କଂଗ୍ରେସ ଜଣେ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି, ସୁଚରିତା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। 2014ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ସାମ୍ବାଦିକତା କ୍ଷେତ୍ରରୁ ରାଜନୀତିର କ୍ଷେତ୍ରକୁ ଆସିଛନ୍ତି ସୁଚରିତା ମହାନ୍ତି ଏବଂ 2.5 ଲକ୍ଷରୁ ଅଧିକ ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ ସୁଚରିତା। ଏଥର ପୁଣି ଥରେ ଦଳ ପ୍ରାର୍ଥୀ କରିଛି ସୁଚରିତାଙ୍କୁ ଏବଂ ସାମ୍ବାଦିକତା କ୍ଷେତ୍ରରୁ ଗତଥର ଆମେ ଦେଖିଥିଲୁ ସତ୍ୟପ୍ରକାଶ ନାୟକ ପୁରୀ ଲୋକସଭା କ୍ଷେତ୍ରରେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, କିନ୍ତୁ ଏଥର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସୁଚରିତା ମହାନ୍ତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ପୁରୀ ଲୋକସଭା କ୍ଷେତ୍ରରେ। କିନ୍ତୁ ମୁଖାମୁଖି ମୋଟାମୋଟି ଗତ 2 ବର୍ଷର ଯଦି ଟ୍ରେଣ୍ଡ ଦେଖିବା, ଏଥି ବିଜେପି ଏବଂ ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ହେଉଥିବା ନେଇ ଦେଖିବାକୁ ମିଳିଛି। ଏଥର ବି ସେଭଳି କିଛି ଲଢ଼େଇ ହେବା ନେଇ ଅନୁମାନ କରାଯାଉଛି। ଲୋକସଭା ଆସନ କଥା ଆମେ ଆଲୋଚନା କରିବା ପୁରୀରେ, ଯୋଉଠି ବିଜେଡିର ଗଡ଼ ଭାବେ ପୁରୀ ଲୋକସଭା କ୍ଷେତ୍ର ଜଣାଶୁଣା ଗତ କିଛି ବର୍ଷର ଯଦି ଆମେ ଟ୍ରେଣ୍ଡ ଦେଖିବା। କିନ୍ତୁ ୟା ଭିତରେ ଗତଥର ବହୁତ କଡ଼ା ଫାଇଟ୍ ହେଇଥିଲା। ଗତ 6ଟି ନିର୍ବାଚନରେ ପୁରୀରୁ ବିଜେଡି ହିଁ ଜିତି ଆସୁଛି ଏବଂ ପୁରୀରେ ଯୋଉଠି 7 ଲୋକସଭା କ୍ଷେତ୍ରରୁ ବି ଆମେ ଦେଖୁଛୁ, 5 ବିଧାନସଭା କ୍ଷେତ୍ର ଯାଇଛି ବିଜୁ ଜନତା ଦଳ ହାତକୁ ଏବଂ 2ଟି ବିଧାନସଭା କ୍ଷେତ୍ରରେ ବିଜେପିର ପ୍ରାର୍ଥୀ ଜିତିଛନ୍ତି। ପିନାକୀ ମିଶ୍ରଙ୍କ ବଦଳରେ ଏଥର ଅରୂପ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ ଗତଥର ଲୋକସଭା ଭୁବନେଶ୍ୱରରୁ, ଏଥର ପୁରୀ ଲୋକସଭା କ୍ଷେତ୍ରରୁ ଅରୂପ ଲଢୁଛନ୍ତି। ଗତ ନିର୍ବାଚନରେ କିନ୍ତୁ ସମ୍ବିତ ପାତ୍ରଙ୍କର ଯେଉଁ ପ୍ରଦର୍ଶନ ଥିଲା, ସେ ସମସ୍ତଙ୍କୁ ଚମକାଇ ଦେଇଥିଲା। କାରଣ ଆ ପୂର୍ବରେ ଯଦି 2014ରେ ଦେଖିବା, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ପିନାକୀ ମିଶ୍ର, କିନ୍ତୁ ପିନାକୀଙ୍କୁ କଡ଼ା ଟକ୍କର ଦେଇଥିଲେ 2019ରେ ଡକ୍ଟର ସମ୍ବିତ ପାତ୍ର।
ମାତ୍ର 11,000ରୁ କମ୍ ଭୋଟରେ ସେ ହାରିଥିଲେ, ଯେଉଁଥିପାଇଁ ଏଥର ବି ଗୋଟେ ବଡ଼ ଲଢ଼େଇ ହେବ ଏକଥା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଭୋଟ ବ୍ୟବଧାନ ଗତଥର ବେଶୀ ନଥିଲା, ବଡ଼ ନଥିଲା। ତ ଏଥର ଅରୁପ ପଟ୍ଟନାୟକଙ୍କୁ ଏ ଫାଇଟ୍ ନିହାତି ଅରୁପ ପଟ୍ଟନାୟକଙ୍କ ପାଇଁ କଷ୍ଟଦାୟକ ରହିବ ଏବଂ ସେତେଟା ସହଜ ହେବ ନାହିଁ ଏ ଗଡ଼କୁ ଅକ୍ତିଆର କରିବା ବିଜେଡି ପାଇଁ। ଏବଂ ଉଭୟ କଂଗ୍ରେସ ଓ ବିଜେଡି ଲୋକସଭା ପ୍ରାର୍ଥୀ ପୁରୀ କ୍ଷେତ୍ରରେ ବଦଳାଇଛନ୍ତି। ଯେଉଁଠି ପୂର୍ବରୁ ପିନାକୀ ମିଶ୍ର ଥିଲେ, ବିଜେଡି ଏଥର କିନ୍ତୁ ଅରୁପ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ପୂର୍ବରୁ ଯେଉଁଠି ସତ୍ୟପ୍ରକାଶ ନାୟକଙ୍କୁ ପ୍ରାର୍ଥୀ କରିଥିଲା, ଏଥର ସୁଚରିତା ମହାନ୍ତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କିନ୍ତୁ ବିଜେପିର ପ୍ରାର୍ଥୀ ସମାନ ଅଛନ୍ତି। ବିଜେପି ପ୍ରାର୍ଥୀ କରିଛି ଏଥର ଡକ୍ଟର ସମ୍ବିତ ପାତ୍ରଙ୍କୁ, ଜାତୀୟ ଚେହେରା, ଜାତୀୟ ବା ରାଷ୍ଟ୍ରୀୟ ମୁଖପାତ୍ର। ଏଥର ବି ସମ୍ବିତ ଭଲ ଫାଇଟ୍ ଦେବେ ଏ ଆଶା ମଧ୍ୟ କରାଯାଉଛି। କିନ୍ତୁ ବାରମ୍ବାର କୁହାଯାଉଛି କି ପୁରୀର ଲଢ଼େଇ ବିଜୁ ଜନତା ଦଳ ପାଇଁ ସମ୍ମାନର ଲଢ଼େଇ ହେବ। ପୁରୀ ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା କ୍ଷେତ୍ର ଆସୁଛି: ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି, ନୟାଗଡ଼, ପୁରୀ, ଚିଲିକା ଏବଂ ରଣପୁର। ଏବଂ ଏ 7 ବିଧାନସଭା କ୍ଷେତ୍ରରୁ 5 ଯାଇଛି ବିଜୁ ଜନତା ଦଳ ଖାତାକୁ, ଯେଉଁଠି ପିପିଲି, ସତ୍ୟବାଦୀ, ଚିଲିକା, ରଣପୁର ଏବଂ ନୟାଗଡ଼ ଇଏ ଯେଉଁଠି ବିଜେଡି ଖାତାକୁ ଯାଇଛି, ସେଇଠି ପୁରୀ ଏଥିସହିତ ବ୍ରହ୍ମଗିରି, ଏ ଦୁଇଟି ଜାଗା ଯେଉଁ ଜାଗାରେ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି। ଏବଂ ବିଜେପି ଏଥର ଜୋରଦାର କସରତ କରୁଛି ପୁରୀ ଲୋକସଭା କ୍ଷେତ୍ରରେ ଏବଂ ସମ୍ବିତ ପାତ୍ରଙ୍କୁ ପୁଣି ଥରେ ଏଠି କ୍ୟାଣ୍ଡିଡେଟ୍ କରି ବା ପ୍ରାର୍ଥୀ କରି ଉପକୂଳରୁ ତାର ବାଟ ସଫା କରିବା ପାଇଁ ବା ଉପକୂଳରେ ତାର ବାଟକୁ ସୁଗମ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଯାହା ଏଥର ପୁରୀ ଲୋକସଭା କ୍ଷେତ୍ରରେ ପ୍ରତୀତ ହେଉଛି। ଏବଂ ଇଏ ଯେଉଁ ଲଢ଼େଇ ରହୁଛି, ଏ ଲଢ଼େଇ ବେଶ ଜୋରଦାର ହେବ। ଏଥିସହିତ 2019ର ଯଦି ଫଳାଫଳକୁ ଆମେ ଦେଖିବା, ବେଶ ଭଲ ଭାବେ ଅନୁଶୀଳନ କରିବା, 2019 ଏବଂ 2014 ଭିତରେ ଗୋଟେ ବଡ଼ ଫରକ ଥିଲା। 2019ର ଚିତ୍ର, ପୁରୀରେ ସାଂସଦ ପିନାକୀ ମିଶ୍ର ବାଜି ମାରିଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଏବଂ ବିଜୟ ବ୍ୟବଧାନ ଥିଲା ଗତଥର 11,714। ବହୁତ କମ୍ ଭୋଟ ବ୍ୟବଧାନରେ ପିନାକୀ ମିଶ୍ର ଜିତିଥିଲେ। ଏବଂ ଗତଥର ପିନାକୀ ମିଶ୍ରଙ୍କୁ ଭୋଟ ମିଳିଥିଲା 5,38,321 ଖଣ୍ଡ ଭୋଟ ମିଳିଥିଲା ପୁରୀରେ ସାଂସଦ ପିନାକୀ ମିଶ୍ରଙ୍କୁ ଏବଂ ବିଜେଡିର ଭୋଟ ପ୍ରତିଶତ ଥିଲା 47.40%। ସେପଟେ ସମ୍ବିତ ପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଥିଲା। ବିଜେପିରୁ 2019ରେ ପ୍ରାର୍ଥୀ ହେଇଥିଲେ। ସମ୍ବିତଙ୍କୁ ମିଳିଥିଲା 5,26,607 ଖଣ୍ଡ ଭୋଟ ମିଳିଥିଲା ଏବଂ ଭୋଟ ପ୍ରତିଶତ ବିଜେପିର ଥିଲା 46.37%। ସତ୍ୟପ୍ରକାଶ ନାୟକ ସାମ୍ବାଦିକତାରୁ କଂଗ୍ରେସରେ ଯୋଗ ଦେଇଥିଲେ, ରାଜନୀତିରେ ଡେବ୍ୟୁ କରିଥିଲେ। 44,734 ଖଣ୍ଡ ଭୋଟ ମିଳିଥିଲା ସତ୍ୟ ନାୟକକୁ ଏବଂ ପ୍ରତିଶତ ଥିଲା କଂଗ୍ରେସର 03.94%। ନୋଟାକୁ ଯାଇଥିଲା 7217 ଖଣ୍ଡ ଭୋଟ, 0.64% ଭୋଟ ପ୍ରତିଶତ ଥିଲା। ଏବଂ ଏ କ୍ଷେତ୍ରରେ ଯେଉଁଠି ଲୋକସଭା କ୍ଷେତ୍ରରେ ଆମେ 2019ର ଚିତ୍ର ଦେଖିଲେ, 2014ର ଚିତ୍ରରେ କିନ୍ତୁ ବଡ଼ ବିଜୟ ବ୍ୟବଧାନ ଥିଲା, ଯାହାକି 2,63,361 ଖଣ୍ଡ ଭୋଟରେ ଜିତିଥିଲେ ଏବଂ ସେଇ ଭୋଟ ବ୍ୟବଧାନ ବହୁତ କମିଯାଇଥିଲା। 2019ରେ ମାତ୍ର 11,700ରୁ ଉର୍ଦ୍ଧ୍ୱ ଭୋଟରେ ପିନାକୀ ମିଶ୍ର ଜିତିଥିଲେ। ତ ଅଙ୍କ ଏପଟ ସେପଟ ହେଇଥିଲା। 2024ରେ କ'ଣ ହେଉଛି ତା ଉପରେ ନଜର ରହୁଛି। ପିନାକୀଙ୍କୁ ମିଳିଥିଲା 2014ରେ 5,23,161 ଖଣ୍ଡ ଭୋଟ, ପ୍ରତିଶତ ଥିଲା 50.33%। ସୁଚରିତା ମହାନ୍ତି ସେତେବେଳେ ପ୍ରାର୍ଥୀ ହେଇଥିଲେ 2014ରେ। ଏଥର ପୁଣି ଥରେ କଂଗ୍ରେସ ତାଙ୍କୁ ରିପିଟ୍ କରିଛି 2024ରେ ଏବଂ ସେତେବେଳେ ସୁଚରିତାଙ୍କୁ ମିଳିଥିଲା 2,59,800 ଖଣ୍ଡ ଭୋଟ। କଂଗ୍ରେସର ଭୋଟ ପ୍ରତିଶତ ଥିଲା 25%। ଅଶୋକ ସାହୁ ବିଜେପିରୁ ପ୍ରାର୍ଥୀ ହେଇଥିଲେ। 2,15,763 ଖଣ୍ଡ ଭୋଟ ବିଜେପିକୁ ଯାଇଥିଲା, ଅର୍ଥାତ୍ ଅଶୋକ ସାହୁଙ୍କୁ ଯାଇଥିଲା। ବିଜେପିର ଭୋଟ ପ୍ରତିଶତ ଥିଲା 20.76%। କିନ୍ତୁ ଏଥର ଆମେ ଦେଖୁଛୁ କି ଚିତ୍ର ବଦଳିଥିବା ନେଇ ପ୍ରତୀୟମାନ କରାଯାଉଛି, କାରଣ ବିଭିନ୍ନ ସ୍ଥାନରେ କଡ଼ା ଟକ୍କର ହେବ। 2014ରେ ନୋଟାକୁ ଯାଇଥିଲା 9150 ଖଣ୍ଡ ଭୋଟ, 0.88% ଥିଲା ସେ ସମୟରେ। କିନ୍ତୁ ଏଥର ପୁରୀ ପାଇଁ ବିଜୁ ଜନତା ଦଳ ଜୋର ଲଗାଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଜୋର ଲଗାଇଛି। ଗୋଟେ ପଟେ ଯୋଉଠି ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଡ୍ରିମ୍ ପ୍ରୋଜେକ୍ଟ ଥିଲା ପୁରୀ ପରିକ୍ରମା ପ୍ରକଳ୍ପ, ତାକୁ ନେଇକି ଭୋଟ ବ୍ୟାଙ୍କରେ କନଭର୍ଟ ହେବା ପାଇଁ ଚେଷ୍ଟା କରୁଛି ଏବଂ ଅନେକ କିଛି ପରିକ୍ରମା ପ୍ରକଳ୍ପରେ ବିକାଶ ହେଇଥିବା କଥା ବିଜୁ ଜନତା ଦଳ କହୁଛି, ସେଇଠି କିନ୍ତୁ ଉପକୂଳରେ ନିଜର ଜୋର ଲଗାଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। 2024ର ଏ ଲଢ଼େଇ ବେଶ ରୋଚକ ହେବାକୁ ଯାଉଛି ପୁରୀ ଲୋକସଭା କ୍ଷେତ୍ର।